ମୁଁ ଜଲି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ନୂଆ ଥିବେ ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯେଉଁଥିପାଇଁ କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ଏବେଠୁ ଷ୍ଟାର୍ଟ କରିବା। ତ ମୁଁ ଆଜି ଏଇଠି ଶାଢ଼ୀ ପିନ୍ଧି ନେଇଛି। ଶାଢ଼ୀଟା କେମିତି ଲାଗୁଛି ନିହାତି କମେଣ୍ଟ ଦେଇ ଜଣେଇବେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଶାଢ଼ୀ ପିନ୍ଧି ସାରିଛି, କାହିଁକିନା ମୁଁ ଯାଉଛି ଆଜି ଶାଶୁଘରକୁ ପୁଣି। ଆଉ କାହିଁକିନା ବାପ ଘରେ ସେଇଠି ପାଖରେ ଜାଣିଛନ୍ତି। ଆଜି ମାନେ ପ୍ରାୟ 20 ବର୍ଷ କି ଅଧିକା ବୋଧେ, ତାପରେ ଆଜି ଆମେ 20 ବର୍ଷ ପାଖାପାଖି ହେଇଗଲାଣି, ତାପରେ ଆଜି ଆମେ ପାଞ୍ଚ ଭଉଣୀ ଏକଜୁଟ ହେବା। ଆଉ ପାଞ୍ଚ ଭଉଣୀକି ଦେଖିବେ, କାହିଁକିନା ମୋର ତିନି ଭଉଣୀ, ମାନେ ଦୁଇ ଭଉଣୀ ମୋ ତଳେ, ଆମେ ତିନି ଭଉଣୀ। ମୋ ତାପରେ ଯେଉଁ କକା ମୋର, ତାଙ୍କର ଗୋଟେ ଝିଅ, ତାପରେ ଯେଉଁ କକା ତାଙ୍କର ବି ଗୋଟେ ଝିଅ। ତ ମଝିଆ କକାଙ୍କର, ମାନେ ଯେଉଁ ବଡ଼ କକାଙ୍କର ଯେ ଝିଅ, ସିଏ ବାରିପଦାରେ ରୁହେ, କିନ୍ତୁ ଏମିତିକି ଆମର ପ୍ରାୟ 20-22 ବର୍ଷ ହେଲାଣି ଦେଖା ହେଇନି କାହାରି ସାଙ୍ଗରେ କାହାରି। ତାପରେ ଯିଏ ସାନ କକାଙ୍କ ଝିଅ, ସିଏ ସିଙ୍ଗାପୁରରେ ରୁହେ, ସିଏ ବି ଏବେ ଆସିଛି। ଆଉ ରାଉରକେଲା ବାଲା ଭଉଣୀ ମୋର ଯେ, ସିଏ ବି ଆସିଯାଇଛି। ତ ଆମେ ପାଞ୍ଚ ଭଉଣୀ, ମାନେ ଆମର ପାଣି ଫ୍ୟାମିଲିର, ବାପଘର ଫ୍ୟାମିଲିରେ ଆମେ ପାଞ୍ଚ ଝିଅ ମାତ୍ର। ତ ଆମେ ପାଞ୍ଚ ଭଉଣୀ ଆଜି 20-22 ବର୍ଷ ପରେ ଏକଜୁଟ ହେଇଛେ। ଆଉ ତ ଦେଖିବେ, ମୋର ଆଉ ଦୁଇ ଭଉଣୀ କି ସାନ ଦୁଇ ଭଉଣୀକୁ ଆପଣଙ୍କୁ ଦେଖେଇବି। ମୁଁ ସବୁଠୁ ବଡ଼। ତେଣୁ ମୁଁ ଯାଉଛି ଶାଶୁଘରକୁ, ସେଠି ଯାଇକି ଟିକେ ରନ୍ଧାରନ୍ଧି କରିଦେବି, କରିଦେଇକି ମାନେ ବାପା ମା ଶାଶୁ ଶ୍ୱଶୁରଙ୍କ ନାଗି ଯେ ରଖିଦେବି, ରଖିଦେଇକି ତାପରେ ମୁଁ ବାପ ଘରକୁ ଯିବି। ଭଉଣୀମାନେ ସବୁ ଆସିଯିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ବହୁତ ଭଲ ଲାଗିବ ଆପଣମାନଙ୍କୁ, ମୁଁ ଜାଣିଛି। ତ କଣ୍ଟିନ୍ୟୁ କରିବେ, ସ୍କିପ୍ କରିବେନି। ତ ପ୍ଲିଜ୍ ଏ ଭଉଣୀକୁ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓ ମୁଁ ରଖୁଛି। ଆଉ ଆଜିକାର ବ୍ରେକଫାଷ୍ଟ ମୋର କ'ଣ ଦେଖ। ଆଜିକାର ବ୍ରେକଫାଷ୍ଟ ମୁଁ ଏଠି ବନ୍ଧାକୋବି ବିନ୍ସକୁ ପିଆଜ ଦେଇକି ତାକୁ ଟିକେ ଭାଜି ନେଇଛି। ଆଉ ଏଠି ହେଉଛି ପରଟା, ଆଉ ଏଠି ହେଉଛି ଗୁଡ଼ବାଲା ଚା। ତ ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦି କରିଦେଇକି ଅଟୋକୁ ଡକେଇଥିଲି, ଅଟୋ ଆସିଗଲାଣି। ତ ଏବେ ମୁଁ ବାହାରି ଯିବି ଶାଶୁଘରକୁ। ସେଠି ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି। ଦେଇଦେବା। ତ ସାଙ୍ଗମାନେ, ପହଞ୍ଚିଗଲେ ଆସିକି ଆମେ ଏବେ ଘରେ। ଓହ, ଡାଲି, ଆଳୁ ଭର୍ତ୍ତା, ଆଉ ଏଇଠି ଦେଖ, ଏଇଟା ଆମ୍ବୁଲ ରାଇ, ଆମ୍ବୁଲ ରାଇ। ଆଉ ଏଠି ହେଉଛି ବନ୍ଧାକୋବି ଭଜା। ଦୁଇ ପ୍ରକାର ଲଞ୍ଚ। ଏଇଟା ରାତିକା ପାଇଁ ଫୁଲକୋବି, ଆଳୁ, କ୍ୟାପ୍ସିକମ୍ ଆଉ ପନିର ସବୁ ପଡ଼ିଛି। ଏଇଟା ରାତିକା ପାଇଁ ହେବ। ତ ସାଙ୍ଗମାନେ, ଏବେ ରନ୍ଧାରନ୍ଧି ସରିଗଲା। ବାପା ମାଆଙ୍କୁ ସବୁ ଖାଇବା ଦେଇଦେଲି, ସେମାନେ ଖାଇଦେଲେ। ତାପରେ ମୁଁ ରେଡ଼ି ହେଇଯାଇଛି, ପୁଣି ଯାଉଛି ବାପ ଘରକୁ। ଝିଅ ମୁଁ ଦୁଇ ଜଣ ଯାଉଛୁ। ଝିଅ ଏଠି ଆସିଲାଣି। ମାମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମେ ଏବେ ଚାଲିଲେ। ଆଉ ତ ସେଠି ଗଲା ପରେ ସବୁ ଭଉଣୀମାନଙ୍କ ସାଙ୍ଗରେ ଆପଣଙ୍କୁ ଦେଖା କରେଇବି।
Hello guys. Hello guys. କହିତେ ଟିକେ ନିଶ୍ୱାସ କହିପାରୁନି କିଛି। ବ୍ଲଗରେ ଚିହ୍ନ ପାଠ ଭାଷା ବାହାରିବ।
ଏଇ ଜଲ୍ଦି ତମେ ଏଇଟା ଯେ କ'ଣ ପାଇଁ କଣ ଚାଲୁଛି ତା ଦେହରେ?
ଏଇ
ଆହାରି ଏଇଠି ଗୋଟେ ଅଛି, ପାଇପଟା ଲାଗି ଉପରେ ଗୋଟେ ରହିଯାଇଛି, ତାରି ଦେହରେ ଦିଆଯାଏ। ଏବେ ଦେଇছে ନା ଗନେ ସେଠି ଦିଆଯାଏ।
ଏ ନିଦ୍ରାଞ୍ଜି ବାଲା।
ଏଇ 3-4 ମାସ ହେଲାଣି। ଆଜ୍ଞା, ହଁ, ଆସିବେ ସେ ସାର୍।
କହ।
ରାନ୍ଧୁଣିଆ ମାନେ ଆମ ଦି ଖୁଡ଼ି ରାନ୍ଧୁଛନ୍ତି। ହାଇ, ହ୍ୟାଲୋ, ନମସ୍କାର କୁହ।
ମାଛ ପାଖକୁ ଯାଅ, ଚାଲ।
ଆଉ ଏଠି ସାଧା ଆଇଟମ୍ ସବୁ ଏଠି ହଉଛି। ଆଉ ଏଠି କ'ଣ ଆଇଁଷ ନା?
ହଁ, ସେପଟେ ଆଇଁଷ।
ସେପଟେ ଆଇଁଷ କାଇଁ? ଆଇଁଷ ତ ବାସ୍ନା।
ନା, ଆଇଁଷ
ରୁହ ରୁହ ରୁହ, ଆମେ ପୁରା ସ୍ପେଶାଲ ରୋଷେଇ ତ।
ତଳେ ଘୁଷୁରୁଛୁ ମାମା ଏପ୍ରନଟା। ଆଉ ଏଠି ହଉଛୁ, ଏଟା କ'ଣ ଲୋ, ମାଛ ନା କଙ୍କଡ଼ା?
ମାଛ।
ଏଇ କାଣ୍ଡ।
କଙ୍କଡ଼ା ଗୁଡ଼ ଭଳିଆ ଦେଖାଯାଉଛି, ଲାଲ ଲାଲ ଟମାଟୋ ଗୁଡ଼ାକ। ଆମ
ମାଛ ଖଣ୍ଡ ଉଠା, ମାଛ ଖଣ୍ଡ।
ଆଉ ଇଏ ହଉଛି ଆମ ବୋହୁ, ନୂଆ ବୋହୁ ତ କହିଥିଲି ପିଇସି।
ବର୍ଷେ ପଣ୍ଡା ନ ପୁଆ ବୋହୁ।
ହେଇଗଲାଣି, କିନ୍ତୁ ସେ ନୂଆ ହେଇକି ରହିଛି।
କୁହ, ତମ ଦି ସଖୀ କୁହ କି ଆମେ ତମର
ଏମାନେ ହଉଛନ୍ତି ଦି ଭାଣିଜୀ ତାର।
ମୋର ମୋ ଦି ଭାଣିଜୀ।
ଦି ସଖୀ।
ଦି ସଖୀ ମୋର।
ଏଇ ଠକ ଆସିଗଲେ।
ହେଇ ତ।
ଏଇ କକା ଆସିଗଲେ, ଆମ କକା।
ମୁଇଁ ଦେଖାଉଛି ତା ଦେହରେ।
ଓ ଆଚ୍ଛା, ହଉଛି ଆମର ଭଉଣୀ, ମାନେ ଇଏ ବାରିପଦା ଭଉଣୀ। କେତେ ବର୍ଷ ପରେ ଦେଖିଛେ କହ ତତେ? 20 ବର୍ଷ ଖଣ୍ଡେ ହେଇଗଲାଣି। 20 ବର୍ଷ ପରେ ଦେଖା ଭଉଣୀ ସାଙ୍ଗରେ। କେମିତି ଦେଖାଯାଉଛି ମୋ ଭଉଣୀ କହିବେ। ଆଉ ଇଏ ହଉଛି ମୋ ରାଉରକେଲା ବାଲା ଭଉଣୀ, ଆଉ ଇଏ ତ ସାନ ଭଉଣୀ।
ଆଙ୍କୁ କେହି ଚିହ୍ନି ପାରୁନାହାନ୍ତି।
ଟେଡି ବିୟର ତ ଜାଣିଗଲେଣି ଲୋକ, କମେଣ୍ଟ ଲେଖୁଛନ୍ତି। ଇଏ ଟେଡି ବିୟର, ଆଉ ସିଏ ହଉଛି ଆଉ ଗୋଟେ।
ଆଉ ଗୋଟେ ଭଉଣୀ ମିସିଂ।
ଆଉ ଗୋଟେ ଭଉଣୀ ମିସିଂ ନୁହଁ, ସେ ଯାଇଛି ତା ଯା ଘରକୁ, ପୁଣି ଆସିବ, ଲଞ୍ଚ ପରେ ସେ ଆସିବ, ଆସିଲେ ଦେଖା କରେଇବି।
କହୁନ ଆମେ ସବୁଜ ପିନ୍ଧିକି ଆସିଛେ।
ଆଁ? ଆଁ? ଗଣି ସାରିଲାଣି ବସିକି। ମାମା ଧ, ଏଇଟାକୁ ଧର। ଆମ ପିଇସି ଆସିଗଲେ।
ତମେ ପାଦଟା ଦେଖେଇ ଦଉନ, ଆଉ ଲୋକ ବି ଜୁହାର ହେଇ ପଡିବେ। ଦେଖ, ପାଦ ଦେଖ।
ଏବେ ପହଞ୍ଚିଲେ ଆସିକି ଆମ ପିଇସି। ଯା ନୂଆ। ଆଉ ଏଇଠି ମା ଖୁଡ଼ି ମାନେ ସବୁ ବସିଛନ୍ତି, ଖାଉଛନ୍ତି ସେମାନେ। ସେମାନେ ଲଞ୍ଚ କରିସାରିଲା ପରେ ତାପରେ ଆମେ ଭଉଣୀମାନେ ସବୁ କରିବା।
ସେଇଟା ବସେଇଦେ, ଚାରିଜଣ ତ ଖାଇବେ, ସେଠି ଖାଇବେ।
ଏତେ କାହାରି ଉଠେଇ ନଥିଲା ଆମର।
କଳା ଇଏ।
କେତେ ଖୁସି ଲାଗିଲା କହ।
7:30 ବେଳକୁ ସବୁ ସେଇଠି ସିଦ୍ଧିବିନାୟକ ମନ୍ଦିର ପାଖରେ ଥିଲେ। ମନ୍ଦିର 7:30 ସେଇଠିକି ଚାଲିଗଲେ।
ଦହି ଏକା ଯିବେ ନା?
ଦହି ଛୁଆ ନା ଯିବେ।
ରୁହ ରୁହ, ଶାଳୀ ଭିଣେଇ ବସିଛନ୍ତି ଗା।
ସବୁ ଧର୍ମର ସବୁ କର୍ମର ଗୋଟିଏ ମୂଳ କଥା, ଆସୁ ପଛେ ଯେତେ ଝଡ଼ ବତାସ, ନଇବା ନାହିଁ ମଥା। ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ସୂତାରେ ଗୁନ୍ଥା। ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ସୂତାରେ ଗୁନ୍ଥା।
ବା, ତାଳି ମାର, ତାଳି ମାର ସବୁ। ବଢିଆ ଗାଇଲୁ, ବଢିଆ ଗାଇଲୁ। ଇସୁ, ଇସୁ ଗୀତ ଗାଇବ ନା ଇସୁ?
ଠାକୁର ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର, ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର, ତୁମେ ପ୍ରଭୁ ଲୁହ ବିନ୍ଦୁ, ତୁମେ ପ୍ରଭୁ ଲୁହ ବିନ୍ଦୁ, ଆଖିରେ ହେଲ ମୋହର, ଆଖିରେ ହେଲ ମୋହର। କଜଳ ନାଇଥିଲି ଆଖିରେ, ଗଲାଣି ଧୋଇ ସିଏ ଲୁହରେ। ସୁଖ ତ ଥିଲା ଟିକେ ଓଠରେ, ଛଡ଼ାଇ ନେଲ ତାକୁ ଠାକୁରେ, ଦୁଃଖ ନାହିଁ।
ଆସିଗଲା ଆମ ସିଙ୍ଗାପୁର ବାଲା ଭଉଣୀ। ବାବା, ନେତ୍ରୀ କିସ ନ ହଉଛନ୍ତି।
ବସ ଲାଇନ ତା ବସ, ଲାଇନରେ ବସ।
ଜୁହାର ହଉଛୁ।
ଜୁହାର ହଉନି, ଅଛୁତ ନୁହେଁ।
ଏଟା ୟୁଟ୍ୟୁବରେ ପଡ଼ିବ।
କେତେ ଭଉଣୀ ଭଉଣୀ ଦେଖା ମିଳନ। ଏଇ ଡାକିଲାଣି ଲିସା, ଟିକେ କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଏବେ ପାଞ୍ଚ ଭଉଣୀ ଆମେ ଏକଜୁଟ ହେଇଯାଇଛେ ଆଉ ସମସ୍ତେ ଠିଆ ହେଇଛେ ଲାଇନରେ। ତ
ଜୋଜୋ ଠିଆ କରିଦେ, ସେ ବି ଆଉ ଗୋଟେ ଭଉଣୀ ତମର।
ମତେ ନିହାତି କମେଣ୍ଟ ଦେଇ ଜଣେଇବେ।
କଣ ପାଇଁ
ଏଠି ମତେ।
ହେଇଗଲା।
କୁହ, ତମ ଦି ସଖୀ କୁହ କି ଆମେ ତମର
ଏମାନେ ହଉଛନ୍ତି ଦି ଭାଣିଜୀ ତାର।
ମୋର ମୋ ଦି ଭାଣିଜୀ।
ଦି ସଖୀ।
ଦି ସଖୀ ମୋର।
ଏଇ ଠକ ଆସିଗଲେ।
ହେଇ ତ।
ଏଇ କକା ଆସିଗଲେ, ଆମ କକା।
ମୁଇଁ ଦେଖାଉଛି ତା ଦେହରେ।
ଓ ଆଚ୍ଛା।
ଏଇଠି, ଏଇଠି, ଏଇଠି।
ଏବେ ଯାଉଛି ଆମ ଭଉଣୀ, ବାରିପଦାରେ ଯିଏ ରୁହେ, ପଳେଇ ଯିବ ଏବେ। ଯା, ବାଇ ବାଇ।
କେତେବେଳେ କିଏ ମରିଯାଇଥିବ।
କେହି ମରିବେନି, ସବୁ।
ଆସ ଆସ, ଭାରି ଆସ, ରାସ୍ତା କ୍ଲିୟର କର।
ମୋର ଭଲକି ଉଠେଇବା।
ହଁ, ଭଲ କି।
ମୁଁ ଝିଅ ବିଦା କରୁଛୁ, କାନ୍ଦି କାନ୍ଦି ବିଦା କରୁଛୁ।
ଝିଅ ଯାଇକି ଆଗରେ ଠିଆ ହେଲାଣି। ଏ ଝିଅ ତ ଆହୁରି ରହିଛି 2-4 ଦିନ।
ବୋଲେ ଆମେ ଝିଅ ବିଦା କରୁଛୁ କାନ୍ଦି କାନ୍ଦି। ଝିଅ ମାନେ ଯେତିକି ଝିଅ ମାନେ ସବୁ
ସବୁ ବିଦାୟ ନାହାନ୍ତି, ଏବେ ସୁଦ୍ଧା ରହିଛି।
ଏ ବିଜେପି ନେତ୍ରୀ ବହୁତ କଥା କହୁଛନ୍ତି, ଏ ବିଜେପି ନେତ୍ରୀ।
ମତେ ସସ୍ମିତା ପଣ୍ଡା ସେଦିନ, ତମେ ଜଲିର କ'ଣ କି? ମୁଁ କହିଲି ଜଲିକି ପଚାରିବ ମୁଁ କିଏ।
ମନି ନାନୀ।